ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ପୋଲିସ ତରଫରୁ ରିକ୍ରୁଟମେଣ୍ଟ ରହିଛି। 4790ଟି ପୋଷ୍ଟ ପାଇଁ ରହିଛି, କନଷ୍ଟେବଲ ସିଭିଲ୍ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଏଇ ନୋଟିଫିକେସନ୍ଟି 26 ଡିସେମ୍ବର 2022ରେ ପବ୍ଲିଶ ହେଇଥିଲା, ଯାହାକି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.odishapolice.gov.in କିମ୍ବା www.opssb.nic.in। ଏଇ ସାଇଟ୍ରେ ଆପଣମାନେ ପାଇପାରିବେ। ଏଇ ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ସବମିସନ୍ ରହିଛି, ଆପ୍ଲିକେସନ୍ର ଡେଟ୍ ବି ଦେଖିନିଅନ୍ତୁ। 30 ଡିସେମ୍ବର 2022ରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 21 ଜାନୁଆରୀ 2023। ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତାପରେ ଆପଣମାନେ ଦେଖିନିଅନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହିବ ଏକ୍ଜାମିନେସନ୍ ସେଣ୍ଟର। ଚାଲନ୍ତୁ ଏବେ ଜାଣିବା, ଯାହା ବି ରହିଛି କନଷ୍ଟେବଲ ସିଭିଲ୍ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ହାଇଟ୍, ୱେଟ୍, ସବୁକିଛି ଆପଣମାନେ ଏ ପିଡିଏଫ୍ରେ ପାଇପାରିବେ। ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ଦେଖିନିଅନ୍ତୁ, ଯାହାକି ଫେବୃଆରୀ 2023ରେ ଆପଣଙ୍କର ଏକ୍ଜାମ୍ ରହିବ। ଆଉ ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, +2 ରହିଛି ଆପଣଙ୍କର କ୍ୱାଲିଫିକେସନ୍। ବୟସ ସୀମା ଦେଖିନିଅନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ ରହିଛି 23 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଡେଟ୍ ବି ମେନସନ୍ ଅଛି, ଯାହାକି 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 23 ଭିତରେ ହେବା ଆବଶ୍ୟକ। ଏଇ ପୋଷ୍ଟ ପାଇଁ ହାଇଟ୍, ୱେଟ୍, ଚେଷ୍ଟ ବି ଦେଖିନିଅନ୍ତୁ। UR, SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି। ଚେଷ୍ଟ ବି ଦେଖିନିଅନ୍ତୁ, ଅନଏକ୍ସପାଣ୍ଡେଡ଼ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ତାପରେ ଦେଖିନିଅନ୍ତୁ, UR, SEBC ଓମେନ୍ମାନଙ୍କ ପାଇଁ 158 ସେଣ୍ଟିମିଟର ରହିଛି ହାଇଟ୍, 47.5 କେଜି ରହିଛି ୱେଟ୍, କୌଣସି ଚେଷ୍ଟ ମେଜରମେଣ୍ଟ ନାହିଁ। SC ST ମାନଙ୍କ ପାଇଁ ରହିଛି, ଦେଖିନିଅନ୍ତୁ, ମେନ୍ମାନଙ୍କ ପାଇଁ ରହିଛି 163 centimetre height, 50 KG wait, 76 centimetre ରହିଛି ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ ରହିଛି 81 ସେଣ୍ଟିମିଟର। SC ଆଉ ST ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍, 45 କେଜି ରହିଛି ୱେଟ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଦେଖିନିଅନ୍ତୁ, ଯାହାକି ରିଟେନ୍ ଏକ୍ଜାମିନେସନ୍ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି ଆଉ ଡ୍ରାଇଭିଂ ଟେଷ୍ଟ ବି ରହିଛି, ଯାହାକି ଡ୍ରାଇଭିଂ ଟେଷ୍ଟ ଅପସନାଲରେ ରହିଛି। ଆଉ ରିଟେନ୍ରେ କ'ଣ ରହିବ କ୍ୱେଶ୍ଚନ୍, କେତେ ସମୟର ଏକ୍ଜାମ୍ ରହିବ, ତା'ର ଡିଟେଲ୍ସ ବି ଏଠି ଲେଖା ଅଛି, ଦେଖିନିଅନ୍ତୁ। ଆପଣଙ୍କର ଏକ୍ଜାମ୍ର ଡ୍ୟୁରେସନ୍ ରହିବ 120 ମିନିଟ୍, ଯାହାକି 2 ଘଣ୍ଟା। 100 ମାର୍କର ଏକ୍ଜାମ୍ ବି ଆପଣମାନେ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯାହାକି ଅଲ୍ କାଟାଗୋରୀ ପାଇଁ ରହିଛି, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ସେ ବିଷୟରେ, ଯାହାକି ହାଇଟ୍, ୱେଟ୍, ଚେଷ୍ଟ ରହିଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ରନିଂ ବି ରହିବ ଆଉ ଜମ୍ପ ବି ରହିବ। ତ ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରୁଛନ୍ତି, ଆପଣମାନେ ଡିଟେଲ୍ସ ଏଇ ପିଡିଏଫ୍ରୁ ପାଇପାରିବେ। ତା ସହିତ ଏଇ ପୋଷ୍ଟ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ବି ଆପଣମାନେ ଏଇ ସୁବିଧା ପାଇପାରିବେ। SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି, ସରକାରଙ୍କ ନିୟମ ଅନୁସାରେ ଆପଣମାନେ ପାଇପାରିବେ। ଦେଖିନିଅନ୍ତୁ, ଆପଣମାନେ କେମିତି ଏ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଯାହାକି ୱେବସାଇଟ୍ ରହିଛି odishapolice.gov.in ସାଇଟ୍କୁ ଯାଆନ୍ତୁ। ଦେଖନ୍ତୁ, ଏଠି ସ୍କ୍ରୋଲ୍ ରହୁଛି, Recruitment of 4790 constable civil in Odisha Police।
ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆଉ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ଅଛି "Recruitment of 4790 constable civil in ଓଡ଼ିଶା ପୋଲିସ୍"। ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ପିଡିଏଫ୍ଟି ଡାଉନଲୋଡ଼୍ ହୋଇଯିବ। ତ ଆପଣମାନେ ଅନଲାଇନ୍ ଆପ୍ଲାଏ ପାଇଁ ଡେଟ୍ ୱେଟ୍ କରନ୍ତୁ, ଯେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି 30 ଡିସେମ୍ବର 2022ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.